ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଜାଣିବା ଘରେ ପୂଜା କରିବାର କିଛି ନିୟମ। ତ ଆପଣମାନେ ଘରେ କେମିତିକା ପୂଜା କରିବେ, ସନ୍ଧ୍ୟା ଦେବେ, ସେଇ ବିଷୟରେ ଆପଣ କିଛି ଆଜି ଜାଣିବା। ତ ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁ ଘରେ ସକାଳେ ଏବଂ ସନ୍ଧ୍ୟାରେ ଠାକୁରଙ୍କ ଘରେ ଧୂପ, ଦୀପ, କର୍ପୂର ଆଳତି କରାଯାଏ, ସେହି ଘରେ ସବୁବେଳେ ମା ଲକ୍ଷ୍ମୀ ବାସ କରିଥାନ୍ତି। ସମସ୍ତଙ୍କୁ ପ୍ରତ୍ୟେକ ଦିନ ଠାକୁରଙ୍କ ପୂଜା କରିବା ନିହାତି ଦରକାର ଅଟେ। ଯେଉଁମାନେ ଶନିବାର ଦିନ ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲର ଦୀପ ଜାଳି ଏହି ଦିନ କିଛି ଗରିବ ଲୋକଙ୍କୁ ନିଜର ସକ୍ଷମ ଅନୁସାରେ କିଛି ଦାନ କରିଥାନ୍ତି, ସେମାନଙ୍କର ଶନି ଦଶା କଟିଯାଏ। ଯଦି ଆପଣ ଶନିଦେବଙ୍କୁ ପୂଜା କରୁଛନ୍ତି, ତାହେଲେ ଶନିବାର ଦିନ ସେ ରାଶି ତେଲରେ ଦୀପ ଜାଳି କିଛି ଗରିବ ଲୋକଙ୍କୁ ନିଜ ଦାନ କରିଦେଲେ ଆପଣଙ୍କର ଶନି ଦଶା କଟିଯିବ। ଯଦି ଆପଣଙ୍କ ଉପରେ ଶନି ଦଶା ଥିବ, ତାହେଲେ କଟିଯିବ। ଘରେ କେବେ ବି ବୁଢ଼ିଆଣୀ ବସା କରି ଅଳନ୍ଧୁ ହେବାକୁ ଦିଅନ୍ତୁ ନାହିଁ। ସବୁବେଳେ ଘରକୁ ସଫା ସୁତୁରା ରଖନ୍ତୁ, ନହେଲେ ଘରେ ଦାରିଦ୍ରତା ବଢ଼ିଥାଏ। ଦେଖିବେ, ବହୁତ ଘରେ ବୁଢ଼ିଆଣୀ ବସା କରିଥାନ୍ତି, ଅଳନ୍ଧୁ ଥାଏ, ତ ସେଗୁଡ଼ାକୁ ସଫା କରିଦେବେ, କେବେ ବି ରଖିବେ ନାହିଁ। ମଥାରେ ସିନ୍ଦୁର ପିନ୍ଧିବା ସମୟରେ ଓଢ଼ଣା ନିଶ୍ଚୟ ଦିଅନ୍ତୁ। ଏହି ସମୟରେ ଶିବ, ପାର୍ବତୀ ଏବଂ ଲକ୍ଷ୍ମୀ ନାରାୟଣଙ୍କ ସ୍ମରଣ କରି ନିଶ୍ଚୟ କରନ୍ତୁ। ସ୍ମରଣ ନିଶ୍ଚୟ କରିକି ସିନ୍ଦୁର ପିନ୍ଧିବେ। ମନି ପର୍ସରେ ନୋଟ୍କୁ ମୋଡ଼ିକି କେବେ ରଖନ୍ତୁନି କି ଚିରା ନୋଟ୍ କେବେ ପର୍ସରେ ରଖନ୍ତୁନି। ଚିରା ନୋଟ୍କୁ ଜଲ୍ଦି ଖର୍ଚ୍ଚ କରିଦେବା ଉଚିତ। ଫଟା ଚିରା ନୋଟ୍ ପର୍ସରେ ରଖିଲେ ପଇସା ଯେତେ ରୋଜଗାର କଲେ ବି ନିଅଣ୍ଟ ହୁଏ। ଏହା ଘର ପାଇଁ ଦୁର୍ଭାଗ୍ୟ ଆଣିଥାଏ। ତ ଆପଣ ଚିରା ନୋଟ୍ କେବେ ବି ରଖିବେନି, ଫଟା ନୋଟ୍ ରଖିବେନି, ଆଉ ପର୍ସରେ ପଇସାକୁ ମୋଡ଼ିକି କେବେ ବି ରଖିବେନି। ପ୍ରତ୍ୟେକ ନାରୀମାନେ ଘରେ ପୂର୍ବକୁ ମୁହଁ କରି ରୋଷେଇ କରିବା ଉଚିତ। ଏମିତି କଲେ ଖାଦ୍ୟରେ ସକାରାତ୍ମକ ପ୍ରଭାବ ପଡ଼େ। ସେହି ହିସାବରେ ରୋଷେଇ ଘର ତିଆରି କରିବା ଉଚିତ। ତ ଆପଣଙ୍କ ରୋଷେଇ ଘର ସବୁବେଳେ ପୂର୍ବକୁ ମୁହଁ କରିକି ରଖିବା କଥା। ରୋଷେଇ କରିବେ ଯେ ପୂର୍ବକୁ ମୁହଁ କରି ରଖିବେ। କେବେ ବି ନିଜର ମନି ପର୍ସରେ ମରିଯାଇଥିବା ଲୋକଙ୍କ ଫଟୋ ରଖନ୍ତୁନି। ଏମିତି କଲେ କରଜ ବଢ଼ିଥାଏ। ଉଧାର କଲେ ଶୁଝିବାକୁ ଅଧିକ କଷ୍ଟ ସହିବାକୁ ପଡ଼ିଥାଏ। ଯଦି ଦେଖିବେ, ଯେଉଁ ବହୁତ ଜଣ ତାଙ୍କ ବାପା ମାଆଙ୍କର ଫଟୋ ରଖିଥାନ୍ତି, ଯେ ମରିଯାଇଥାନ୍ତି ଫଟୋ ରଖିଥାନ୍ତି, ତ ମରିଯାଇଥିବା ଫଟୋ କାହାରି ପର୍ସରେ ରଖିବେ ନାହିଁ। ଝାଡ଼ୁକୁ ଅନ୍ୟମାନଙ୍କ ଠାରୁ ଲୁଚେଇ ରଖିବା କଥା ଅଥବା ଖୋଲା ଜାଗାରେ ରଖିବା କଥା ନୁହଁ। ଝାଡ଼ୁରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହାକୁ ଅନ୍ୟଠାରୁ ଲୁଚେଇ ରଖିବା, ସଫା ରଖିବା ଉଚିତ। ଶରୀରରେ ତେଲ ଲଗାଇ ସାରିବା ପରେ ନ ଗାଧୋଇବା ପର୍ଯ୍ୟନ୍ତ କୌଣସି ଦେବୀ ଦେବତାଙ୍କୁ ପ୍ରଣାମ କରିବା ମନା ହୋଇଥାଏ ଏବଂ ତେଲ ଲଗାଇ ରୋଷେଇ କରିବା ପାଇଁ ମଧ୍ୟ ବାରଣ କରାଯାଏ। ତ ଆପଣ ଯଦି ଗାଧୋଇବା ଆଗରୁ ଯଦି ତେଲ ଲଗାଉଛନ୍ତି, ତେଲ ଲଗାଇ ସାରି କେଉଁ ଠାକୁରମାନଙ୍କୁ ପ୍ରଣାମ କରିବେନି କି ରୋଷେଇ ବି କରିବେନି। ଘର ବାଡ଼ିରେ ଗଙ୍ଗଶିଉଳି ଗଛ ଏବଂ ମଲ୍ଲିଫୁଲ ଗଛ ଲଗାଇଲେ ଏହାର ବାସ୍ନାରେ ଘରକୁ ସାପ ଆସିପାରେ। ସେଥିପାଇଁ ଘର ବାଡ଼ିରେ ଏହି ଗଛ ନ ଲଗାଇ ଘର ଠାରୁ ଦୂରରେ ଲଗାଇବା ଭଲ ହୋଇଥାଏ। ତ ଆପଣ ଏଇ ଦୁଇଟା ଗଛ ଲଗାଇବେନି, ସେଇ ବାସ୍ନାରେ ସାପମାନେ ଘରକୁ ଆସିପାରନ୍ତି। ତ ଘର ପାଖରେ ନ ଲଗାଇ ଟିକେ ଦୂରରେ ଲଗାଇବେ। ଯେଉଁମାନେ ରୋଷେଇ କଲାବେଳେ ଚୁଲିରୁ ଭଜା, ତରକାରୀ ଇତ୍ୟାଦି ଅଇଁଠା କରି ଖାଇଥାନ୍ତି, ସେଇ ଘରୁ ମା ଲକ୍ଷ୍ମୀ ଚାଲିଯାଆନ୍ତି। ପ୍ରଥମେ ରୋଷେଇ ସାରିବା ପରେ ଅଗ୍ନି ଦେବତାଙ୍କୁ ଅର୍ପଣ କରାଯାଏ ଏବଂ ଚୁଲିରୁ କେବେ ଅଇଁଠା କରି ଖାଇବା କଥା ନୁହଁ। ଦେଖିବେ, ବହୁତ ଜଣ ରୋଷେଇ କଲାବେଳେ ଚୁଲିରେ ସେ କରେଇରୁ ଟିକେ ଭଜା ଖୋଲିକି ଖାଇ ଦେଉଥିବେ କି ଯେଉଁ ଟିକେ କରିଦେବେ, ତ ସେମିତି ଜମାରୁ କରିବେନି। ପ୍ରଥମେ ଅଗ୍ନି ଦେବତାଙ୍କୁ ଦେବେ, ଚୁଲିରୁ ସବୁ ଉଠେଇ ନେଇଯିବେ। ଚୁଲିରେ କେବେ ବି ଅଇଁଠା କରିକି ଖାଇବେ ନାହିଁ। ବାହା ହୋଇଥିବା ନାରୀମାନେ ନ ଗାଧୋଇ କେବେ ରୋଷେଇ ଘରକୁ ପଶିବା କି ରୋଷେଇ କରିବା ଠିକ୍ ନୁହେଁ। ନ ଗାଧୋଇ ରୋଷେଇ କରିବା ଅଲକ୍ଷ୍ମୀଙ୍କର ଏକ ଲକ୍ଷଣ ହୋଇଥାଏ। ଅସୁରମାନେ, ଖରାପ ଦୁଷ୍ଟ ଶକ୍ତିମାନଙ୍କର ଏପରି ଲକ୍ଷଣ ଥାଏ। ମାନେ ଅଲକ୍ଷ୍ମୀଙ୍କର ଥାଏ, ଦୁଷ୍ଟ ଶକ୍ତି ମାନେ ଯେଉଁ ଖରାପ ଶକ୍ତି, ତାଙ୍କର ସବୁ ଏ ଲକ୍ଷଣ ଥାଏ। ପାରୁସିଆ ଶେଯ ଅଥବା ରାତିରେ ବିଛଣାରେ ପକାଇ ଶୋଇଥିବେ, ସେଇ ବେଡ଼ସିଟ୍, କନ୍ଥା ଇତ୍ୟାଦିକୁ ନିଦରେ ପକାଇ ଶୋଇବା କଥା ନୁହଁ କି ଛୁଇଁବା କଥା ନୁହଁ।
କେବଳ ରାତିରେ ହିଁ ସେଇ ବିଛଣା ପାରି ଶୋଇବା କଥା। ଦିନରେ କେବେ ବି ମାନେ ନିଦରେ ପକାଇବେ ନାହିଁ। ଦିନରେ ତାକୁ ସବୁ ଉଠେଇକି ତାକୁ ରଖିଦେବେ, ରାତିର ପୁଣି ଆଉଥରେ ପାରିକି ଶୋଇବେ। ଯେଉଁମାନେ ଭଲ ମନରେ ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ସବୁ ଇଚ୍ଛା ନିଶ୍ଚୟ ପୂରଣ ହୋଇଥାଏ। ସେଥିପାଇଁ ଯାହା ବି ଚାହୁଁଛନ୍ତି, କେବେ ଅନ୍ୟକୁ କୁହନ୍ତୁ ନାହିଁ। ବାସ୍ ମନରେ କେବଳ ପଜିଟିଭ୍ ହିଁ ଚିନ୍ତା କରନ୍ତୁ, ନେଗେଟିଭ୍ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ଗୋଟେ କିଛି ଭଲ କାମ କରିବାକୁ ଯାଉଛନ୍ତି, ତ ଆପଣଙ୍କ ମନ ପାଖରେ ସେଇଟା ରଖନ୍ତୁ, କାହାରିକି କୁହନ୍ତୁ ନାହିଁ। ଦିନେ ନା ଦିନେ ତାହା ନିଶ୍ଚୟ ମିଳିବ, ଯାହା ଜୀବନରେ ଆପଣ ଚାହୁଁଛନ୍ତି। ଯାହା କରିବାକୁ ଚାହୁଁଛନ୍ତି, ପ୍ରତିଦିନ ସେଇ ବିଷୟରେ ହିଁ ଚିନ୍ତା କରନ୍ତୁ ଆଉ କାମ କରନ୍ତୁ। ସମସ୍ତଙ୍କୁ ବସ୍ କରିବାକୁ ହେଲେ ଭଲ ମନ ଏବଂ ସମସ୍ତଙ୍କୁ ଭଲ ବ୍ୟବହାରରେ ଏବଂ ସମ୍ମାନ ଦେବା ଉଚିତ। ଏମିତି କଲେ ସମସ୍ତେ ଆପଣଙ୍କୁ ଭଲ କହିବେ ଏବଂ ଭଲ ପାଇବେ। ଠାକୁରଙ୍କ ପୂଜା ହେଉ, କୌଣସି ମାଙ୍ଗଳିକ ଶୁଭ କାମ ହେଉ, ପ୍ରଥମେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ, ତାପରେ ଅନ୍ୟ ଦେବୀ ଦେବତାଙ୍କୁ ପୂଜା ଆରମ୍ଭ କରାଯାଏ। ଗଣେଶଙ୍କୁ ଦୁବ ପ୍ରତ୍ୟେକ ଦିନ ଅର୍ପଣ କଲେ ବହୁତ ଭଲ। ଘରେ ନୃତ୍ୟ କରୁଥିବା ଗଣେଶଙ୍କ ଫଟୋ ରଖି ପୂଜା କଲେ ବହୁତ ଶୁଭ ହୋଇଥାଏ। ତ ଯେଉଁ ବି ଠାକୁରଙ୍କୁ ପୂଜା କରାଯାଏ, ଫାଷ୍ଟ ଗଣେଶ ଠାକୁରଙ୍କୁ ପୂଜା କରାଯାଏ, ତାପରେ ତାଙ୍କୁ ପୂଜା କରାଯାଏ। ଆଉ ଗଣେଶ ଠାକୁର ପ୍ରତିଦିନ ଯଦି ଆପଣ ଗୋଟେ ଦୁବ ଘାସ ଦେଇ ପୂଜା କରିବେ, ଆପଣଙ୍କୁ ବହୁତ ଭଲ। ଆଉ ଗଣେଶଙ୍କର ନୃତ୍ୟ ଫଟୋ ଯେଉଁ ମତଲବ ନୃତ୍ୟ ଫଟୋ ଥାଏ, ଯଦି ଆପଣ ରଖି ପୂଜା କରିବେ, ବହୁତ ଶୁଭ ହୋଇଥାଏ। ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନ ଦିଅନ୍ତି ନାହିଁ, ମାନେ ଯେଉଁମାନଙ୍କୁ ଯେଉଁ ମରିଯାଇଛନ୍ତି ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ, ତର୍ପଣ, ପିଣ୍ଡ ଦେଇନଥାନ୍ତି, ସେଇ ଘରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ। ପିତୃପୁରୁଷମାନେ ଅଶାନ୍ତି ହୋଇ ଅଭିଶାପ ଦେଇଥାନ୍ତି। ତ ଆପଣଙ୍କୁ ପିଣ୍ଡଦାନ ନିଶ୍ଚିତ ଦେବା ଉଚିତ। ଯେଉଁମାନେ ଦୁଇ ହାତ ଲଗେଇ ମୁଣ୍ଡ କୁଣ୍ଡେଇଥାନ୍ତି, ସେମାନଙ୍କର ପଶୁ ଭଳି ସ୍ୱଭାବ ରହିଥାଏ ଏବଂ ଚୁଟି କୁଣ୍ଡେଇବା ସମୟରେ କାଠ ପାନିଆରେ ଚୁଟି କୁଣ୍ଡେଇଲେ କେଶ ସୁସ୍ଥ ରହିଥାଏ ଏବଂ ଅଧିକ ଛିଣ୍ଡି ନଥାଏ। ଯେଉଁମାନେ ଭୋର 4ଟାରୁ 4:30 ଭିତରେ ସବୁଦିନ ଶେଯରୁ ଉଠିଯାଆନ୍ତି, ସେମାନେ ସବୁ କାମରେ ସଫଳ ହୋଇଥାନ୍ତି। ସେମାନଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିଥାଏ। ସେମାନଙ୍କର ଦେହ ମଧ୍ୟ ସବୁବେଳେ ସୁସ୍ଥ ରହିଥାଏ। ତ ଆପଣ ଚେଷ୍ଟା କରନ୍ତୁ ଯେତେ ଶୀଘ୍ର ଉଠିପାରିବେ ଭୋର 4ଟାରୁ, ଆଉ ରାତିରେ ଜଲ୍ଦି ଶୋଇପଡ଼ିବେ। ଚୁଟି କୁଣ୍ଡେଇବା ସମୟରେ ଯଦି ଅଡ଼ୁଆ ଚୁଟି ପଡ଼ିଥାଏ, ତାହେଲେ ସେହି ଅଡ଼ୁଆ ଚୁଟିକୁ ଝାଡ଼ୁରେ କେବେ ଅଳାନ୍ତୁ ନାହିଁ ଏବଂ ଇଆଡ଼େ ସିଆଡ଼େ ଅଡ଼ୁଆ ଚୁଟିକୁ ମଧ୍ୟ ପକାଇବା କଥା ନୁହେଁ। ଯଦି ଅଡ଼ୁଆ ଚୁଟି ପଡ଼ିଛି, ତାକୁ ଝାଡ଼ୁରେ କେବେ ବି ଝାଡ଼ୁ ମାରିବେନି କି ଇଆଡ଼େ ସିଆଡ଼େ ତାକୁ ପକାଇବେ ନାହିଁ। ସକାଳୁ ଉଠିବା ମାତ୍ରେ ମୁହଁ ଧୋଇ ମା ବୃନ୍ଦାବତୀଙ୍କୁ ଦର୍ଶନ କରିବା, ଭଗବାନଙ୍କୁ ପ୍ରଣାମ କରିବା ଉଚିତ। କିନ୍ତୁ ସକାଳୁ ସକାଳୁ ନିଜ ମୁହଁ ଆଇନାରେ ଦେଖିବା ଅଶୁଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତ ଆପଣ ସକାଳୁ ଉଠିକି ଆପଣଙ୍କ ମୁହଁ କେବେ ବି ଦେଖିବେନି। ସକାଳୁ ଉଠି ମୁହଁ ଧୋଇ ମା ବୃନ୍ଦାବତୀ ମାନେ ତୁଳସୀ ଗଛଙ୍କୁ ଦେଖିବେ କି ଭଗବାନଙ୍କୁ ପ୍ରଣାମ କରିବା କଥା। ପାରା ପକ୍ଷୀ ଏବଂ ଗାଈକୁ ଖାଇବାକୁ ଦେଲେ ଚାକିରି ହେଉନଥିଲେ ଜଲ୍ଦି ଚାକିରି ହୋଇଯିବ। ପ୍ରତ୍ୟେକ ଗୁରୁବାର ଦିନ ଗାଈଙ୍କୁ ରୁଟି ଖାଇବାକୁ ଦେଲେ ଯାହା ପାଇବାକୁ ଇଚ୍ଛା ତାହା ନିଶ୍ଚୟ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ଗୋଟେ କମେଣ୍ଟ କରି ଜଣାଇବେ। ଆଜିକାଲି ଲୋକମାନେ ଘରେ ଗାଈ ବଦଳରେ କୁକୁରକୁ ପାଳିଥାନ୍ତି ଏବଂ କିଛି ଜଣ ଗୋବରକୁ ଅଶୁକେଇ ହୋଇଥାନ୍ତି, ମାନେ ତାଙ୍କୁ ଘୃଣା ଲାଗେ, ଗୋବର ପାଖକୁ ଯିବେନି, ଛୁଇଁବେନି। ଜାଣିବା ଉଚିତ ଯେ ଗୋବର ହେଉଛି ଶୁଦ୍ଧ ପବିତ୍ର। କୌଣସି ବି ପୂଜା କାର୍ଯ୍ୟରେ, ଶୁଭ କାର୍ଯ୍ୟରେ ହେଉ, ଗୋବର ହିଁ ସେହି ପୂଜା କୌଣସି ସ୍ଥାନକୁ ପବିତ୍ର କରିଥାଏ। ଦେଖିବେ, ଯେଉଁଠି ପୂଜା କରାଯାଏ କି ଇଏ କରି, ତାକୁ ଗୋବରରେ ତାକୁ ଛୁଞ୍ଚ ଦିଆଯାଏ, ମାନେ ଇଏ କରାଯାଏ, ଶୁଦ୍ଧ କରାଯାଏ। ଗୋବର ବିନା ପୂଜା ଅସମ୍ଭବ ହୋଇଥାଏ। ଶାସ୍ତ୍ରୀୟ ନିୟମ ଅନୁସାରେ ଆମିଷ ଖାଇବା ପାପ ହୋଇଥାଏ। ଆଜିକାଲି ଲୋକମାନେ ଖୁସିରେ ମାଛ ମାଂସ ଖାଇଥାନ୍ତି। ଯେଉଁ ଖୁସି ପାଇଁ କାହାକୁ ମାରି ତା'ର ଜୀବନ ନେଇ ତାକୁ ଖାଇ ଖୁସି ମନାଯାଏ, ସେହି ଖୁସିର କିଛି ମାନେ ନଥାଏ। ଏହା ଠିକ୍ ନୁହେଁ। ତ ଆପଣ ଆଇଁଷ ଖାଇବା କଥା। ମଣିଷ ବଞ୍ଚିବା ପାଇଁ ଖାଇବା ଉଚିତ, ଖାଇବା ପାଇଁ ବଞ୍ଚିବା ନୁହଁ। ଖାଇବା ସ୍ୱାଦିଷ୍ଟ ସ୍ୱାସ୍ଥ୍ୟିକ ହେବା ଉଚିତ। ଏକାଥରକେ ସବୁ ନ ଖାଇ ଅଳ୍ପ ଅଳ୍ପ ସବୁବେଳେ ଖାଇବା କଥା। ଏହା ଶରୀର ପାଇଁ ଭଲ ହୋଇଥାଏ।
ନାସ୍ତିକ ହେବା ଠିକ୍ ନୁହେଁ। ଯେଉଁମାନେ ଠାକୁର ବିଶ୍ୱାସ କରୁନାହାନ୍ତି, ଠାକୁରଙ୍କୁ, ଯେଉଁମାନେ ଧର୍ମକୁ ଡରନ୍ତି ନାହିଁ, ସେମାନଙ୍କର ମୁହଁ ଚାହିଁବା ମଧ୍ୟ ଅଶୁଭ ହୋଇଥାଏ। ଘରେ ସବୁଦିନ ପୂର୍ଣ୍ଣ କଳସ ବସାଇବା, ଘରେ ସବୁଦିନ ଧୂପ ଦୀପ ଜାଳିବା, ଠାକୁରଙ୍କର ପୂଜା କରିବା ଅଧିକ ଶୁଭ ହୋଇଥାଏ। ଏମିତି କଲେ ଘରେ ଦେବା ଦେବତାଙ୍କ ମାନେ ବାସ କରିଥାନ୍ତି। ତ ଆପଣଙ୍କର ଘରେ ସବୁବେଳେ ଗୋଟେ କଳସ, ପୂର୍ଣ୍ଣ କଳସ ରଖିବେ, ଧୂପ ଦୀପ ଦେଇ ଜାଳିବା କଥା, ଠାକୁରଙ୍କୁ ପୂଜା କରିବା କଥା, ତ ଆପଣଙ୍କର ଶୁଭ। ଅଡ଼ୁଆ ଚୁଟିକୁ କେବେ ବିକ୍ରି କରିବା କଥା ନୁହଁ। ଏହି ଅଡ଼ୁଆ ଚୁଟି ଦୁଷ୍ଟ ଲୋକ ହାତରେ ପଡ଼ିଲେ ଅନେକ କ୍ଷତି କରିପାରେ ଆପଣଙ୍କର ଏବଂ ଏହି ଅଡ଼ୁଆ ଚୁଟିକୁ ମାଟି ତଳେ ପୋତିଦେବା ଉଚିତ। ଚୁଟିକୁ ସେମିତି କେବେ ପକାଇବେନି, ଟିକେ ଥୁକିକି ପକାଇବେ। ଦେଖେ, ଚୁଟି ଯେତେବେଳେ ଫିଙ୍ଗନ୍ତି କି ଝାଡ଼ୁ ବି ବାଜିଯାଏ, ଟିକେ ଛେପ ପକେଇକି ପକାନ୍ତିନି କି, ସେମିତି ଚୁଟିକୁ ଟିକେ ଥୁକିକି ପକାଇବେ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ଗୋଟେ କମେଣ୍ଟ କରି ଜଣାଇବେ ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖୁଛନ୍ତି। ତ ଆମକୁ ଜାଣିକି ଟିକେ ଖୁସି ଲାଗିବ ଯେ ଆମ ଭିଡ଼ିଓ ଏଇ ସ୍ଥାନରେ ଯାଇ ପହଞ୍ଚି ପାରୁଛି। ତ ନିଶ୍ଚିନ୍ତ ଗୋଟେ କମେଣ୍ଟ କରି ଜଣାଇବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆଉ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ ଆପଣ ଭିଡ଼ିଓଟି କେଉଁ ସ୍ଥାନରୁ ଦେଖୁଛନ୍ତି। ଜୟ ଜଗନ୍ନାଥ।